ମାରାତ୍ମକ କର୍କଟ ରୋଗରେ ପଡ଼ିଲେ ଦିଏ ଅକଥନୀୟ କଷ୍ଟ ଓ ଯନ୍ତ୍ରଣା। ଛଟପଟ ହୋଇ ଶେଷରେ ଚାଲିଯାଏ ଜୀବନ। ଖୁବ୍ କମ୍ ରୋଗୀ କ୍ୟାନ୍ସରର ଯମ ଯନ୍ତ୍ରଣାରୁ ମୁକ୍ତି ପାଇ ସୁସ୍ଥ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି କଟକ ବେଲେଶ୍ୱର ଅଞ୍ଚଳର ସଙ୍ଘମିତ୍ରା ପଣ୍ଡା ଓ ତାଙ୍କ ମା ବନଶ୍ରୀ ଦାସ। ଉଭୟଙ୍କୁ ହୋଇଥିଲା ସ୍ତନ କର୍କଟ। କିନ୍ତୁ ଆତ୍ମବିଶ୍ୱାସର ସହ ଏହି ପ୍ରାଣଘାତୀ ରୋଗ ସହ ଲଢ଼ି ଶେଷରେ ନୂଆ ଜୀବନ ପାଇଛନ୍ତି ମା ଝିଅ। ମୃତ୍ୟୁକୁ ପାଖରେ ଦେଖିବା ପରେ ଏବେ ଅନ୍ୟମାନେ କିପରି ଏହି ଭୟଙ୍କର ରୋଗରୁ ନିଜକୁ ଦୂରେଇ ରଖିବେ, ସେଥିପାଇଁ କରୁଛନ୍ତି ସଚେତନ।
ମୋର 2015ରେ ବ୍ରେଷ୍ଟ କ୍ୟାନ୍ସର ବାହାରିଥିଲା। ମୁଁ ଟ୍ରିଟମେଣ୍ଟ ହେଲି, କେମୋ ଫେମୋ ନେଲି, ଲାଇଟ୍ ନେଲି, ଆଉ ସର୍ଜରୀ ହେଇଗଲା, ସବୁ ହେଲା। ମୁଁ ପୁରା ଭଲ ହେଇଯାଇଥିଲି, ଘର ଦ୍ୱାର ପିଲାମାନଙ୍କ ପାଇଁ ପୁରା ଖୁସି ହେଇଯାଇଥିଲି। କିନ୍ତୁ ଏଇ 2022 ଜୁଲାଇ ମାସରେ ମୋର ପୁଣି ସେଇ ବ୍ରେଷ୍ଟ କ୍ୟାନ୍ସର ରିଟର୍ଣ୍ଣ କଲା, ଯେଉଁଥିପାଇଁ ମୁଁ ପୁରା ଭାଙ୍ଗି ପଡ଼ିଲି। 2015ରୁ ଆଜି ଯାଏ 32ଟା କେମୋ ନେଇସାରିଲିଣି, ତଥାପି ମୁଁ ସୁସ୍ଥ, ଘରର ସମସ୍ତ କାମଧନ୍ଦା କରି।
ଫାଷ୍ଟ ମୋର ଗୋଟେ ଗୁଲି ବାହାରିଥିଲା। ମୁଁ ସେଇଟା ଇଏ କରିବାକୁ ଝିଅକୁ କହିଲି, ଝିଅ, ମୁଁ ଯାଉଛି ଟିକେ ଏସ୍ସିବିରେ ଦେଖେଇବି। ଦେଖେଇଲା ବେଳକୁ ସିଏ କହିଲେ, ମାଉସୀ, କ୍ୟାନ୍ସରଟା ଏଇଟା କ୍ୟାନ୍ସର ଅଛି, ବଙ୍କା ତେଢ଼ା ଅଛି, ମାନେ ଏଇଟା କ୍ୟାନ୍ସର ଅଛି, ସେ ଡାଇଗ୍ନୋଷ୍ଟିକ୍ ବାଲା କହିଲେ। ଆସି ଠିଆ ହେଇ ବହୁତ କାନ୍ଦିଲି ଗୋଟେ ଛକ ମୁଣ୍ଡରେ ଠିଆ ହେଇକିରି। ତାପରେ କହିଲି, କାନ୍ଦିବି କାହା ପାଇଁକି? ମୋର ତ ଦୁଇ ଝିଅ ବାହା ହେଇଗଲେଣି, ମୁଁ ମରିଗଲେ ମରିଯିବି, ଆଉ କ'ଣ ଏତେ କଥାରେ କ'ଣ କହିକିରି ଘରକୁ ଆସିଲି। ଫୁଲ ସୁସ୍ଥ ଅଛି, କାମ କରୁଛି, ସବୁ କରୁଛି। ଏଇ ମୋଟା ହାତରେ ବି ରୁଟି ଦିନକୁ 30 ପଟ ରୁଟି ବେଲି ପାରୁଛି।
ଦୁଇ ପୁଅ, ସ୍ୱାମୀ, ମା, ବଡ଼ ଭଉଣୀଙ୍କୁ ନେଇ ସଙ୍ଘମିତ୍ରାଙ୍କ ସଂସାର। ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ଥିଲେ, ସେତେବେଳେ ବନ୍ଧୁ ସମ୍ପର୍କୀୟଙ୍କ ତାଙ୍କ ପ୍ରତି ମନୋଭାବରେ ପରିବର୍ତ୍ତନ ଆସିଥିଲା। ତେବେ ପରିବାର ଲୋକଙ୍କ ସହାନୁଭୂତି ଓ ସାହସ ତାଙ୍କୁ ଧୈର୍ଯ୍ୟ ଦେଇଥିଲା। ସୁସ୍ଥ ହେବା ପରେ ଏବେ ସୋସିଆଲ ମିଡିଆରେ କ୍ୟାନ୍ସର ଜର୍ଣ୍ଣି ପରି ଏକ ଆଇଡି କରି ଏହି ରୋଗ ପାଇଁ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି। ତାଙ୍କର ଭିଡିଓ ଅନ୍ୟମାନଙ୍କୁ ପ୍ରଭାବିତ ମଧ୍ୟ କରୁଛି।
ମୁଁ ତାକୁ ଦିନେ କହିଲି ଯେ ତୁ କ୍ୟାନ୍ସର ଉପରେ ଗୋଟେ ତୋର ନିଜ ଲାଇଫ୍ ଷ୍ଟୋରି, ତୋର ତ ଏତେ ଷ୍ଟ୍ରଗଲିଂ ଲାଇଫ୍ ଷ୍ଟୋରି, ତାପରେ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲଟେ ଖୋଲ। ତ ସେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲଟେ ଖୋଲିଲା। ମୁଁ ତାର ଖୋଲି ଦେଇଥିଲି, ସିଏ ବି ସହଯୋଗ କଲା, ମୋତେ ବହୁତ ହେଲ୍ପ କରିଥିଲା। ଆଉ ସେତେବେଳେ ମୁଁ ତାକୁ କହିଲି, ତୁ ଗୋଟେ ଭିଡ଼ିଓ ବନା, ଇଏ କର। ସେମିତି ଆମେ ଭିଡ଼ିଓ ବନେଇଲୁ। ଆମେ କିଛି ଦିନ ହେବ ଭିଡ଼ିଓ ବନେଇଛୁ। ଆମର ବହୁତ ହି ମାନେ ଆମକୁ ଲୋକ ବହୁତ ସହଯୋଗ କଲେ। ଆମ କ୍ୟାନ୍ସର ଜର୍ଣ୍ଣିକି ଦେଖିବା ପାଇଁ ବହୁତ ପସନ୍ଦ କଲେ। କ୍ୟାନ୍ସର ଜର୍ଣ୍ଣି ଟାଇଟଲରେ ଆମେ ଗୋଟେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ଏଇଟା ଏବେ ବି ବହୁତ ହି ଗ୍ରୋ କରୁଛି। ଆଉ ମା ସେଥିରେ ରହିକି ତାର ମାନେ ତା ମାଇଣ୍ଡଟା ସେଇପଟେ ହିଁ ଡାଇଭର୍ଟ ହେଇଗଲା।
ଏହି ରୋଗ ଅନ୍ୟମାନଙ୍କୁ ଜୀବନରେ ମାରିବା ସହ ମାନସିକ ସ୍ଥିତିରେ ଦୁର୍ବଳ କରିଥାଏ। ତେବେ ଆତ୍ମବଳ ଦୃଢ଼ ରଖିବା ସହ ଚିକିତ୍ସା ଜରୁରୀ ବୋଲି କହିଛନ୍ତି ସଙ୍ଘମିତ୍ରା। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।